ଜୟପୁରର ମୋଷ୍ଟ ଇନଷ୍ଟାଗ୍ରାମେବଲ୍ ପ୍ଲେସ୍, ଜଷ୍ଟ ଗୋଟେ ଗେଟ୍ ଅଛି। ଏଇଟା ଅଛି ଆଲବର୍ଟ ହଲ୍ ମ୍ୟୁଜିୟମ୍। ହେଇଗଲି, କିନ୍ତୁ ଆଉ ଭିତରକୁ ଯିବାର ପେସେନ୍ସ ନାହିଁ। ଛୋଟୁକୁ ଦେଖିଥାନ୍ତୁ, ୟାଠୁ ଆକ୍ଚୁଆଲି ଭିଡ଼ିଓ ବନେଇବେ। ତ ଏଇଟା ଅଛି ମାର୍କେଟ। ଜୟପୁରର ସିଟି ଭିତରେ ବି ଆପଣଙ୍କୁ ଏମିତି ହାତୀ ଦେଖିବାକୁ ମିଳିଯିବ। ଆଉ ବହୁତ ସାରା କ୍ୟାସ୍ ସେ ନେଇଗଲେ। ସକାଳର ଖାଇବା ଆକ୍ଚୁଆଲି ଡାଇଜେଷ୍ଟ ହେଇଗଲାଣି ବୋଧେ, ମୋତେ ତ ପ୍ରବଳ ଭୋକ ଲାଗିଲାଣି। ଆପଣଙ୍କୁ ପ୍ରତି ସେମିତି ୱାନ୍ ଆୱାର ପରେ ଗୋଟେ ଏମିତି ପ୍ଲେସ୍ ମିଳିଯିବ। ମୁଁ ଫାଇନାଲି ଆଜି ରାସ୍ତା ସାଇଡ଼୍ରେ ଓହ୍ଲେଇ ପଡ଼ିଛି ଫଟୋ ନେବା ପାଇଁ। ଆମେ ଏବେ ଟାଇମ୍ ଆସିଗଲା ଏତେ ସୁନ୍ଦର ପ୍ରପର୍ଟିକୁ ବାଏ କହିକି ଯିବା ପାଇଁ। ସୋ ଆମେ ଥିଲୁ ଜୟପୁର ରାଡିସନ୍ ବ୍ଲୁରେ। ବହୁତ ହି ସୁନ୍ଦର ପ୍ରପର୍ଟି ଥିଲା, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। କିନ୍ତୁ ଏବେ ଚାଲନ୍ତୁ ଜୟପୁରକୁ କହିବା bye bye. So waiting for our cab. ଆମ କ୍ୟାବ୍ ଆସୁଛି, କ୍ୟାବ୍ ଆସିଲେ ଆମେ ଯିବା। ଆମେ ପହଞ୍ଚି ଯାଇଛୁ ଜୟପୁରର most Instagrammable place, which is Patrika Gate. ମୁଁ ଆକ୍ଚୁଆଲି ବହୁତ ସାରା ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖିଲି, ତ ଭାବିଲି ସକାଳୁ ଯାଇକି ଆସିବୁ। ଏଇଟା ଜଷ୍ଟ ଆମ ହୋଟେଲର ବ୍ୟାକ୍ ସାଇଡ଼୍ ଥିଲା, because ଆମ ହୋଟେଲଟା ଥିଲା ରାଡିସନ୍ ବ୍ଲୁ, ଯେଉଁଟା ଏୟାରପୋର୍ଟ ପାଖରେ, ଆଉ ଏଇଟା ସେଠୁ ମାତ୍ର 800 ମିଟର ଥିଲା, ବଟ୍ ମୁଁ ଜାଣିପାରିନଥିଲି। ଭଲ ତ ଦେଖାଯାଉଛି ଯେ ସେଠି ଗୋଟେ ପ୍ରି ୱେଡ଼ିଂ ବି ଚାଲିଛି। ପ୍ରିଟି ପ୍ଲେସ୍। ଏଠି ସବୁ ଗେଟ୍ ଯାକ ଏତେ ସୁନ୍ଦର ନା। ଜଷ୍ଟ ଗୋଟେ ଗେଟ୍ ଅଛି ଯେଉଁଠି, ୱାଓ, ୱାର୍କ ଖାଲି ଦେଖନ୍ତୁ। ଏଠି ଆପଣ ଫଟୋଜ୍ ନେଇପାରିବେ। ଏଇଟା ସେମ୍ ବ୍ୟାକ୍ରେ ବି ଅଛି, ଯେଉଁଠି ଫଟୋଜ୍ ନେବା ପାଇଁ ଓନ୍ଲି ଅଛି। ଓ ମାଇ ଗଡ୍, ଜାଗାଟା ବହୁତ ବେଶୀ ପ୍ରିଟି, ଯେଉଁଠି ଆପଣ ବହୁତ ସାରା ଫଟୋଜ୍ ନେଇପାରିବେ। ମୁଁ ସାଙ୍ଗେ ସାଙ୍ଗେ 10-12ଟା ଫଟୋ ନେଇଗଲି and we are going to next place because ଆମକୁ ଆଜି ଦିଲ୍ଲୀ ଯିବାର ଅଛି। ବଟ୍ ଆପଣ ଟାଇମ୍ ନେଇକି ଆସିଲେ ବହୁତ ସାରା ଫଟୋଜ୍ ଲିଟରାଲି ନେଇପାରିବେ। So let's go. ଏଇଟା ଅଛି ଆଲବର୍ଟ ହଲ୍ ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ ଯିବାର ତ ବିଲକୁଲ ବି ପେସେନ୍ସ ନାହିଁ। ଏଠି ଗୋଟେ ପ୍ରି ୱେଡ଼ିଂ ଫଟୋସୁଟ୍ ଚାଲିଛି। ଯାହାକୁ ପସନ୍ଦ ସେମାନେ ଯାଇପାରିବେ। ଏଇଟା ହାଫ୍ ଆନ୍ ଆୱାର ଲାଗିବ, ବଟ୍ ଆମକୁ ଇଚ୍ଛା ନାହିଁ, so we are not going. So ଏଇଟା ଅଛି ମ୍ୟୁଜିୟମ୍, ବହୁତ ହିଁ ସୁନ୍ଦର ପ୍ଲେସ୍। ମୁଁ ଫଟୋଜ୍ ନେଇଗଲି, କିନ୍ତୁ ଆଉ ଭିତରକୁ ଯିବାର ପେସେନ୍ସ ନାହିଁ। ମୋତେ ଆକ୍ଚୁଆଲି ହାୱା ମହଲ ଯିବାର ଅଛି। ତ ଏଇଟା ଦୁଇଟା ନ୍ୟୁ ପ୍ଲେସ୍ ଥିଲା ଯେଉଁଟା ଆମକୁ ଦେଖିବାର ଥିଲା, କିନ୍ତୁ ମୁଁ ଏଇଟାକୁ ସ୍କିପ୍ କରୁଛି। ହାୱା ମହଲ ଆଉଥରେ ଦେଖିବା ପାଇଁ ଚାହୁଁଛି, because କାଲି ମୁଁ ଏତେ ହଡ଼ବଡ଼ରେ ଦେଖିଲି ତ ଜାଣିପାରିଲିନି। ସୋ let's go, ଏବେ ହାୱା ମହଲ ଯିବା, କିନ୍ତୁ ଆପଣ ଡେ ଟୁରେ ଏଠିକି ଯାଇପାରିବେ। ଛୋଟୁକୁ ଦେଖିଥାନ୍ତୁ, ୟାଠୁ ଆକ୍ଚୁଆଲି ଭିଡ଼ିଓ ବନେଇବେ, ଫଟୋ ବନେଇବେ। ଚଲୋ, thank you.
नहीं हो रहा है।
नहीं हो रहा है, छोटू की तरफ से गिफ्ट था आज के लिए। चलो, thank you Chhotu. So ଏଇଟା ଅଛି, ମୁଁ ଏଠି ଫଟୋଜ ଭିଡ଼ିଓଜ ନେଇଗଲି। ଚାଲନ୍ତୁ ଯିବା ଏବେ। So let's go. ଏଇଟା ଅଛି ମାର୍କେଟ। ମୋତେ ଆକ୍ଚୁଆଲି ଦିଲ୍ଲୀରୁ ସପିଂ କରିବାର ଅଛି, ସୋ ମୁଁ ଏଠୁ କିଛି ବି ସପିଂ କରୁନି, ଲିଟରାଲି କିଛି ବି ନାହିଁ। ବଟ୍ ମାର୍କେଟର ଜିନିଷ ତ ଭଲ ହିଁ ଦେଖାଯାଉଛି ସବୁ। ଏଇଟା ହେଉଛି ତାଙ୍କର ମାର୍କେଟ। କୁଆଡ଼େ ଯାଉଛୁ ଆମେ? ଜୟପୁରର ସିଟି ଭିତରେ ବି ଆପଣଙ୍କୁ ଏମିତି ହାତୀ ଦେଖିବାକୁ ମିଳିଯିବ। ଦେଖନ୍ତୁ, ହାତୀ ଦୁଇଟା ଯାଉଛନ୍ତି ଚାଲି ଚାଲି। ସୋ କ୍ୟୁଟ୍। ଆଉ ଏତେ ସାରା ଜିନିଷ ମିଳୁଛି। ପୁରା ପିଙ୍କ ସିଟି ଭିତରେ ଆମେ ଅଛୁ, କିନ୍ତୁ ଏବେ ବହୁତ ଟାଇମ୍ ହେଇଗଲାଣି, ଆମେ ଭିତରେ ବହୁତ ଟାଇମ୍ ପାସ୍ କରିଦେଲୁଣି। ସୋ ଏବେ ଯିବା। ସୋ ଏବେ ପିଙ୍କ ସିଟିରୁ ଆମେ ଏବେ ବାହାରୁଛୁ। ସୋ ଯଦି ଆପଣ ହାୱା ମହଲ ଆସୁଛନ୍ତି, ଭିଡ଼ିଓରେ ଜଷ୍ଟ ମୁଁ ଗୋଟେ ଛୋଟ ଛୁଆଟିକୁ ଦେଖେଇଥିବି, ତ ସେ ଏତେ ବଢ଼ିଆ ଫଟୋଜ୍ ଆଉ ଭିଡ଼ିଓ ସେ ଛୋଟ ଛୁଆଟା କ୍ଲିକ୍ କରୁଛି। ସେ ଇଚ୍ ଫଟୋ ଭିଡ଼ିଓ ପାଇଁ 30 ରୁପିଜ୍ ନେଉଛି। ଦ ବିଜନେସ୍ is କି ସେ ଆପଣ ଗୋଟେ ଫଟୋ ସେ ଉଠେଇବନି, ସେ ଆପଣଙ୍କ 100ଟା ଫଟୋ ଉଠେଇଦେବ। ଆଉ ଏତେ ବଢ଼ିଆ ଫଟୋ ଉଠାଉଛି, ଆପଣ ଡିଲିଟ୍ ବି କରିପାରିବେନି। ଆମେ ଫଟୋ ଉଠାଇବା ପାଇଁ ଟ୍ରାଏ କଲୁ, because କାଲି ବି ମୁଁ ତାଠୁ ଫଟୋ ଉଠେଇଥିଲି, ଆଜି ବି ଆମେ ଟ୍ରାଏ କଲୁ, ବଟ୍ ଆମ ଫଟୋରେ କିଏ ନା କିଏ ଆସି ହିଁ ଯାଉଛନ୍ତି, ବଟ୍ ତା ଫଟୋରେ କେହି ଆସୁନାହାନ୍ତି। ତାର ଏତେ ବେଶୀ ଡିମାଣ୍ଡ ଅଛି। ତ ଯାହା ବି ହଉ, ସେଠି ପକ୍କା ସେ ଛୋଟ ଛୁଆଠୁ ଫଟୋ ଉଠେଇବେ, because ବହୁତ ହି ବଢ଼ିଆ ଫଟୋଜ୍ ଭିଡ଼ିଓ ସେ କ୍ଲିକ୍ କରୁଛି। ଆଉ ମୋର କେମିତି କ୍ଲିକ୍ କରିଛି ସେଟା ଦେଖିବା ପାଇଁ ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଆପଣ ସେଠୁ ଦେଖିନେବେ। ଆଉ ରାସ୍ତାରେ ଆସିଲାକୁ ବିଲକୁଲ ଏଇ ଯେଉଁ ସବୁ ଗ୍ଲାସ୍ ଖୋଲିବେନି। ସେ ଜଣେ କାଳି ଭେଷରେ ଆସିଲେ, ମୁଁ ଏମିତି ଗ୍ଲାସ୍ ଖୋଲିଲି ଆଉ ବହୁତ ସାରା କ୍ୟାସ୍ ସେ ନେଇଗଲେ। ସୋ ଛାଡ଼ନ୍ତୁ, ତ ବି କେୟାରଫୁଲ୍। ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ଟିକେ ଟିକେ କହିକି ବହୁତ ପଇସା ଇଏ କରିଦେଉଛନ୍ତି, ବଟ୍ ଛୋଟୁଠୁ ଫଟୋ ଭିଡ଼ିଓସ୍ ନେଇପାରିବେ। ସୋ ଏବେ ଏଇଟା ଆମର ଲାଷ୍ଟ ଷ୍ଟପେଜ୍ ଥିଲା ଆଜିର, ମାନେ ଏଇ ଜୟପୁର ଟୁର୍ ପାଇଁ। ସୋ ଏବେ ଆମେ ବାହାରୁଛୁ ଦିଲ୍ଲୀ। ତ ଦିଲ୍ଲୀ ଯିବା ରାସ୍ତାରେ ଆଉ ଗୋଟେ ସ୍ପଟ୍ ଅଛି, ଯଦି ହେବ ତ ଆମେ ଯିବୁ। ସୋ ଚାଲନ୍ତୁ, ଆଗକୁ ଯାହା ହେବ ମୁଁ ଆଗକୁ ଦେଖାଉଛି। So bye bye to Jaipur and let's go to Delhi.
ସକାଳର ଖାଇବା ଆକ୍ଚୁଆଲି ଡାଇଜେଷ୍ଟ ହେଇଗଲାଣି ବୋଧେ, ମୋତେ ତ ପ୍ରବଳ ଭୋକ ଲାଗିଲାଣି। ସୋ ଏଇ ରୁଟ୍ରେ ଏମିତି ବହୁତ ଜାଗା ଆପଣ ପାଇଯିବେ ରେଷ୍ଟ ଏରିଆ, ଯେଉଁଠି ଭେରାଇଟିଜ୍ ଅଫ୍ ଆକ୍ଚୁଆଲି ସବୁ ରେଷ୍ଟୁରାଣ୍ଟସ୍ ଅଛି। ସୋ ଏଠି ଗୋଟେ ଓଲ୍ଡ ରାଓ ହୋଟେଲ ଅଛି, ସୋ ଆମେ ସେଠିକି ଯାଉଛୁ। ଏଠି KFC, subway ବଗେରା ସବୁ ଅଛି, ବଟ୍ ଆମକୁ ଟିକେ କିଛି ହେଭି ଖାଇବାର ଅଛି, so we are going here. So let's see ଏଠି କ'ଣ ମିଳିବ। ଢାବା ତ ଭଲ ହିଁ ଦେଖାଯାଉଛି। ଏବେ ଦେଖିବାର ଅଛି କି ଫୁଡ଼୍ କେମିତି ଅଛି। ସୋ ମୋର ଗୋଲଗପ୍ପେ ଆସିଯାଇଛି, ମାନେ ସେ ଜରିରେ ପ୍ୟାକ୍ କରିକି ଦେଇଛନ୍ତି। ଦେଖୁଛନ୍ତି ତ କେତେ ହାଇଜିନ୍ ମେଣ୍ଟେନ୍ କରାହେଉଛି ଏଠି। ଆଉ ଆମର ହେଇଥିଲେ ଛାଡ଼ନ୍ତୁ, ଆଉ କ'ଣ କହିବି। ଗୁପଚୁପ୍ ତ ପୁରା ଏକ୍ସିଲେଣ୍ଟ ଥିଲା, ମୁଁ ତାର ପାଣି ରଖିଦେଇଛି ପିଇବା ପାଇଁ। ତାପରେ ଏବେ ଆସିଯାଇଛି ଆଚାର, ଚଟନି, ନିମ୍ବୁ, ମିର୍ଚି ଆଣ୍ଡ ପିଆଜ। ତ ଖାଇବା ଏବେ ଯାଏଁ ଆସିନି, ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଜାଣିନି କ'ଣ ପାଇଁ, ବଟ୍ ଭଲ ଅଛି ଢାବାଟା। ଆମ ଖାଇବା ଆସିଯାଇଛି, butter naan with palak paneer, very tasty. ଆମର ଆଲୁଟା ଆସିନି, ଆଲୁ ମେ ବି ଆସୁଥିବ। ଜହରିଲା ଆଲୁ ଆସିଯାଇଛି। ଟେଷ୍ଟ is good, ଆଉ ଦେଖିବା ପାଇଁ ପୁରା ଜହରିଲା, କିନ୍ତୁ palak is very very tasty. So ଆମେ ତ ଖାଇକି ଆସିଯାଇଛୁ। ଏ ପଛରେ ଷ୍ଟାରବକ୍ସ ବି ଅଛି, ତା ପଛକୁ ବହୁତ ସାରା ଅଛି। ମୁଁ ତ ଏଇଠି ଖାଇଲି। Food was really good. ଏମିତି ରାସ୍ତାରେ ଗଲାବେଳକୁ ଆପଣଙ୍କୁ ପ୍ରତି ସେମିତି ୱାନ୍ ଆୱାର ପରେ ଗୋଟେ ଏମିତି ପ୍ଲେସ୍ ମିଳିଯିବ, ଯେଉଁଠି ୱାସରୁମ୍ ଅଛି, ଟଏଲେଟ୍ସ ଅଛି, ଭଲ ଭଲ ଖାଇବା ବି ଅଛି। ସୋ ଡେଫିନେଟଲି ଏଠି ଖାଇବା ଥରେ ଟ୍ରାଏ ବି କରିବା କଥା, because ସବୁଠି ଭେଜ୍ ଖାନା ଅଛି ଆଉ ବହୁତ ଟେଷ୍ଟି ଅଛି। ସୋ ଆମେ ଏବେ ଫୁଲ୍, ଏବେ ଡିରେକ୍ଟଲି ମେ ବି ଆମେ ଗଲେ ସିଧା ଦେଖା ହେବା ଡେଲିରେ। So let's go. ପେଟ ପୁରା ଫୁଲ୍ ଅଛି, ସୋ ଏବେ ପୁରା ମାହୋଲ ବନା ହେଇଯାଇଛି ଶୋଇବାର। ମୁଁ ତ ଭାଇ ଏବେ ଶୋଇଲି, ବଢ଼ିଆ ସ୍ଲୋ ମ୍ୟୁଜିକ୍ ଚାଲିଛି ଆଉ ଆମର ଭାଇ ଲଗେଇ ଦେଇଛନ୍ତି ଏଠି ଟାୱେଲ୍। ସୋ ଏବେ ଆଉ ଗରମ ବି ଲାଗିବନି, ମାନେ ଖରା ବିଲକୁଲ ଆସିବନି। ସୋ ମୁଁ ଶୋଇଲି, ନେକ୍ସଟ ଯେଉଁଠି ଉଠିବି ସେଇଠି ଆପଣମାନଙ୍କ ସହିତ କଥା ହେବି। ମୁଁ ଫାଇନାଲି ଆଜି ରାସ୍ତା ସାଇଡ଼୍ରେ ଓହ୍ଲେଇ ପଡ଼ିଛି ଫଟୋ ନେବା ପାଇଁ, because ଏତେ ସୁନ୍ଦର ଏଇଟା ହେଇଛି ନାଇଁ କି। ଖାଲି ପଛରେ ଦେଖନ୍ତୁ କେତେ ସାରା ପିଙ୍କ ଫ୍ଲାୱାର୍ସ ଅଛି। ବହୁତ ହି ସୁନ୍ଦର ପ୍ଲେସ୍। ଡେଫିନେଟଲି ଯଦି ଆସୁଛନ୍ତି ଏମିତି କୌଣସି ଜାଗାରେ ଗୋଟେ ଷ୍ଟପ୍ ନେଇକି ଆପଣ ଫଟୋଜ୍ ଭିଡ଼ିଓଜ୍ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। I am very happy. ତ ଫାଇନାଲି ମୋର ପିଙ୍କ ସିଟିରେ ପିଙ୍କ ଫୁଲ ସହିତ ଫଟୋ ବି ହେଇଗଲା complete.
Night it has been snowing. I woke up at 8 a.m. and I was so scared to go out.
YouTube ଦେଖି ଦେଖି ଟାଇମ୍ ପାସ୍ କରାଯାଉଛି।
I can see the snowflakes falling, like this very, very tiny ones. Look at that. So tiny, and oh my God, आज धूप ही नहीं है कल।
ଆମେ ଏବେ ପହଞ୍ଚିଗଲୁ ଡେଲି, ମାନେ ଡେଲି ପହଞ୍ଚିନୁ, ଗୁରଗାଁव ପହଞ୍ଚି ଯାଇଛୁ। ଇଭିନିଂ ବି ହେଇଗଲା। ଫାଇନାଲି ଜୟପୁରରୁ ଆସିକି ଆମେ ପହଞ୍ଚି ଯାଇଛୁ ଡେଲିରେ, ଆଉ ଏଠି ଆମର ଷ୍ଟେ ଅଛି ନ୍ୟୁ ହୋଟେଲ୍ସରେ। ଯଦି ଆପଣ ଦେଖିଥିବେ ତ ତାଙ୍କର ରିଭ୍ୟୁଜ୍ ବହୁତ ହି ବେଶୀ ବଢ଼ିଆ ଥାଏ। ଆଉ ଆଜି ମୁଁ ରୁମ୍କୁ ଦେଖିକି ଜାଣିପାରୁଛି କି କ'ଣ ପାଇଁ ଏତେ ବଢ଼ିଆ ରିଭ୍ୟୁ ଥାଏ, because fall ceiling ଦେଖନ୍ତୁ ଏତେ ବେଶୀ କ୍ୟୁଟ୍ ହେଇଛି। ରୁମ୍ ବହୁତ ହି ସ୍ମଲ୍ କିନ୍ତୁ ବହୁତ ହି କ୍ୟୁଟ୍ ଅଛି। ଏ ଲ୍ୟାମ୍ପଟା ମୋତେ ବହୁତ ବେଶୀ ବଢ଼ିଆ ଲାଗୁଛି, ଆଉ ସବୁଠୁ ବଢ଼ିଆ ଲାଗୁଛି ଯେଉଁଟା ଫଲ୍ ସିଲିଂ ସହିତ ମ୍ୟାଚିଂ କରିକି ଏଇଟା କରିଛନ୍ତି। ଆଉ ଦେନ୍ ଏଇ ଯେଉଁ ସିଟିଂ ପ୍ଲେସ୍ଟା ହେଇଛି ଏତେ ବେଶୀ କ୍ୟୁଟ୍ ହେଇଛି। ଏଇଟା ତ ସକାଳେ ହିଁ ଜଣାପଡ଼ିବ କେମିତି ଦେଖାଯାଉଛି ଆକ୍ଚୁଆଲି, because ରାତିରେ ମୋତେ ଲାଗୁନି କେତେ ଭଲରେ ଆପଣ ଜାଣିପାରୁଥିବେ। ମାନେ ଏଇଟା ଟୋଟାଲ୍ ଆପାର୍ଟମେଣ୍ଟରୁ ଯେମିତି ବାଲକୋନି ଥାଏ ନା, ସେମିତି ଗୋଟେ ଛୋଟ ସ୍ପେସ୍ରେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ତ ଏଠି ମୁଁ ତ ଭଲ ଦୁଇ ଚାରିଟା ଫଟୋଜ୍ ଡେଫିନେଟଲି ନେବି। ତ ଏବେ ଆମେ ବହୁତ ବେଶୀ ଟାୟାର୍ଡ଼, ସୋ ଏଇଠି ମୁଁ ଏ ଭ୍ଲଗ୍କୁ ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଡେଟା, ଯେଉଁଥିରେ ଆମେ ଜୟପୁରର ଦୁଇ ତିନିଟା ଜାଗା ବୁଲୁ ଆସିକି ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଡେଲିରେ। ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା କି ମୁଁ ଡେଲିରେ କ'ଣ କରୁଛି। ସ୍ପେଶାଲି ଡେଲି ପାଇଁ ତ ଆମେ ବହୁତ ସାରା କାମରେ ଆସିଛୁ ଆକ୍ଚୁଆଲି। ତ ସେ ଭିତରେ ବି ଯାହା ଯାହା ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଡେଫିନେଟଲି ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଗେସ୍ କରୁଥାନ୍ତୁ କି ଡେଫିନେଟଲି ମୁଁ ଗୋଟେ କେଉଁ ମାର୍କେଟକୁ ଯିବି, ଯେଉଁଟା ମୋତେ ଡେଲିରେ ବହୁତ ବେଶୀ ପସନ୍ଦ। ଆଉ ସେ ବ୍ଲଗ୍କୁ ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ଏଇ ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.